Friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ବିଶ୍ୱକୁ। ତ ନିହାତି ଭାବରେ ଆମେ ଆଗାମୀ ଅଧ୍ୟାୟ ଗୁଡ଼ିକରେ ଦେଖିଥିଲେ ଟି ସେତୁ ଏବଂ ସିଂହନାଥଙ୍କ ମନ୍ଦିର, ଯେଉଁ ତ୍ରିକୁଟ ଧାମର ଆଜି ଆମେ ଦ୍ୱିତୀୟ ଭାଗ ଦେଖିବା, ରାମନାଥଙ୍କ ମନ୍ଦିର ଓ ବୈଦ୍ୟନାଥଙ୍କ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଆମେ ଆସିକି ସେହି ଜାଗାରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆସିଲା ବେଳକୁ ଏଠାରେ ବହୁତ ଲୋକଙ୍କର ସମାଗମ ହୋଇଥିଲା। ଆପଣମାନେ ଦେଖିପାରୁଥିବେ କେତେ ମାତ୍ରାରେ ପର୍ଯ୍ୟଟକ ଏଠାକୁ ଆସିଛନ୍ତି। ତ ଏବେ ଆମେ ମନ୍ଦିର ଆଡ଼କୁ ଅଗ୍ରସର ହେଲୁ। ପ୍ରଥମେ ଦେଖିଲୁ ମନ୍ଦିରର ଗେଟ୍ ବାହାରେ ଏକ ବିଶାଳ ନନ୍ଦୀଙ୍କର ମୂର୍ତ୍ତି ରହିଛି। ଏହି ରାମନାଥ ମନ୍ଦିରଟି ହେଉଛି ଏକ ପୁରାତନ ଶୈବପୀଠ, ଯାହା ଅଷ୍ଟମ ଶତାବ୍ଦୀରେ ନିର୍ମିତ ବୋଲି ବିଶ୍ୱାସ କରାଯାଏ। ବନବାସ ସମୟରେ ଶ୍ରୀରାମଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ପରଶୁରାମଙ୍କଠାରୁ ପ୍ରାପ୍ତ ଜ୍ଞାନ ତଥା ପ୍ରତିଷ୍ଠିତ ଶକ୍ତିମାନଙ୍କର ଦର୍ଶନ ଓ ଆଶିଷ ଲାଭ। ସେହି କ୍ରମରେ ସେ ଚିତ୍ରକୂଟ ସ୍ଥାନ ତ୍ୟାଗ ସମୟରେ ବିନ୍ଧ୍ୟାଞ୍ଚଳର ନନ୍ଦନ ଅମରକଣ୍ଟକ ତନୟା ମହାନଦୀର ଦକ୍ଷିଣ ତଟ ଦେଇ କ୍ରମଶଃ ପୂର୍ବ ଓ ଦକ୍ଷିଣ ଗମନ କରି ଦଣ୍ଡକାରଣ୍ୟ ଗସ୍ତ କରିଥିଲେ। ଏହି ଯାତ୍ରା ସମୟରେ ସେ ମହାନଦୀ ଦକ୍ଷିଣ ତଟରେ ଅବସ୍ଥିତ ହନୁମନ୍ତିଆ ପାହାଡ଼ରେ ଅବସ୍ଥାନ କରିଥିଲେ। ସେହି ରାତ୍ରିରେ ସ୍ୱସ୍ୱପ୍ନରେ ଭଟ୍ଟାରିକାଙ୍କୁ ବି ଦେଖିଥିଲେ ଏବଂ ତାଙ୍କ ଆଶିଷ ମଧ୍ୟ ମାଗିଥିଲେ। ତା ପରଦିନ ଦକ୍ଷିଣ ତଟ ଯାତ୍ରା ଆରମ୍ଭ କରି ସେ କାଳିଗିରି ପର୍ବତରେ ଅବସ୍ଥାନ କରିଥିଲେ। ତ ଦର୍ଶକ ବନ୍ଧୁ, ଆମ୍ଭେ ଯେଉଁ ପର୍ବତ ଉପରେ ଅଛେ, ଏହା ସେହି କାଳିଗିରି ପର୍ବତ। ରାମଚନ୍ଦ୍ର ଶିବଙ୍କୁ ଏହିଠାରେ ମାତ୍ରାଧିକ ଧ୍ୟାନ କରିଥିଲେ ଏବଂ ଚାହିଁଥିଲେ ସେ ଶିବଙ୍କ ଠାରୁ କେମିତି ଶୀଘ୍ର ଆଶିଷ ଲାଭ କରିବେ। ଅନ୍ୟ ଦୁଇ ଜାଗାରେ ମାତା ସୀତା ଓ ଲକ୍ଷ୍ମଣ ଶିବଙ୍କୁ ଧ୍ୟାନ କରିଥିଲେ ଏବଂ ଏହି ପର୍ବତରେ ରାମଙ୍କ ଦ୍ୱାରା ପ୍ରତିଷ୍ଠିତ ଶୈବ ପୀଠକୁ ରାମନାଥ ପୀଠ ରୂପେ ବର୍ଣ୍ଣନା କରାଯାଏ।
ସମୂର୍ତ୍ତେ ସକଳ କଲ୍ୟାଣ ପ୍ରଦାୟତେ ପୁରୁଷं
ତ ପ୍ରଭୁ ରାମନାଥଙ୍କୁ ଦର୍ଶନ କରିବା ପରେ ସମୟ ବହୁତ ଅତିବାହିତ ହୋଇଯାଉଥାଏ। ଆମେ ତାପରେ ଆସି ପହଞ୍ଚିଲୁ ବୈଦ୍ୟନାଥ। ତ ରାମନାଥଙ୍କ ପୀଠରୁ ବୈଦ୍ୟନାଥ ପୀଠକୁ ଏକ ରାସ୍ତା ଦର୍ଶାଯାଇଛି ସୂଚନା ଫଳକରେ। ତ ଆପଣମାନେ ସେହି ରାସ୍ତାକୁ ଅନୁସରଣ କରି ଆସି ବୈଦ୍ୟନାଥ ପୀଠରେ ପହଞ୍ଚି ପାରିବେ। ଆମେ ବର୍ତ୍ତମାନ ଆସି ମଧ୍ୟ ପହଞ୍ଚି ସାରିଛୁ। ବର୍ତ୍ତମାନ ଆମେ ବୈଦ୍ୟନାଥ ମହାଦେବଙ୍କ ମନ୍ଦିର ସାମ୍ନାରେ ଆସି ପହଞ୍ଚି ଯାଇଛୁ। ଆପଣମାନଙ୍କୁ ସାମ୍ନାର ମନ୍ଦିରର ଦୃଶ୍ୟ ବର୍ତ୍ତମାନ କ୍ୟାମେରା ମାଧ୍ୟମରେ ମୁଁ ଦେଖାଉଛି। ତ ଚାଲନ୍ତୁ, ଏବେ ଆମେ ଭିତରକୁ ଯିବା ଏବଂ ଦେଖିବା କିଭଳି ଭାବରେ ମନ୍ଦିର ନିର୍ମାଣ କରାଯାଇଛି ଏବଂ ତାର ଇତିହାସ କ'ଣ ରହିଛି। ଆପଣମାନେ ଭଲ ଭାବରେ ବର୍ତ୍ତମାନ ଦେଖିପାରୁଥିବେ, ମନ୍ଦିରଟି ବହୁତ ପ୍ରାଚୀନ ଭଳି ଦେଖାଯାଉଛି, ଯାହାକି ଆମେ ଶୁଣିଛେ ଅଷ୍ଟାଦଶ ଶତାବ୍ଦୀରେ ଏହା ନିର୍ମିତ ହୋଇଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଲେ ଟି ସେତୁ, ଯେଉଁଟା ଆମର ବନ୍ଧ ରହିଛି। ଆଉ ତାପରେ ଆମେ କ'ଣ ଦେଖିଲେ? ସିଂହନାଥଙ୍କ ମନ୍ଦିର ଦେଖିଲେ, ରାମନାଥଙ୍କ ମନ୍ଦିର ଦେଖିଲେ। ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଆମର ବୈଦ୍ୟନାଥଙ୍କ ମନ୍ଦିରରେ। ତ ବୈଦ୍ୟନାଥ ଠାକୁରଙ୍କର ମନ୍ଦିର ପରିଦର୍ଶନ କରିବା ସହିତ ତାର ଇତିହାସ ବିଷୟରେ ବର୍ତ୍ତମାନ ଆମେ ସବିଶେଷ ତଥ୍ୟ ନେବା। ତ ଚାଲନ୍ତୁ ଦେଖିବା ମନ୍ଦିରର କାରୁକାର୍ଯ୍ୟ ଆଉ ମନ୍ଦିରର ଇତିହାସ କ'ଣ ରହିଛି। ତ ମୁଁ ଆପଣଙ୍କୁ ବର୍ତ୍ତମାନ ବୈଦ୍ୟନାଥ ଶୈବପୀଠ ଦେଖାଇବାକୁ ଚାହୁଁଥିଲି, କିନ୍ତୁ ସମୟ ବହୁତ ଡେରି ହେଇଯାଇଥିଲା। ତ ମନ୍ଦିର ବନ୍ଦ ଥିବାରୁ ମୁଁ ଆପଣମାନଙ୍କୁ ମନ୍ଦିର ଭିତରର ଦୃଶ୍ୟ ଦେଖାଇ ପାରୁନାହିଁ। ଏହା ହେଉଛି ଏକ ବାମ୍ଫି। ଦେଖନ୍ତୁ କେତେ ଖରାପ ଅବସ୍ଥାରେ ପଡ଼ିଛି। ଓଡ଼ିଶା ପର୍ଯ୍ୟଟନ ବିଭାଗରେ ସ୍ଥାନ ପାଇଥିଲେ ମଧ୍ୟ ଏହାକୁ କୌଣସି ପ୍ରକାରର ରକ୍ଷଣାବେକ୍ଷଣା କରାଯାଉନାହିଁ, ଫଳରେ ବହୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଏହିଠାରୁ ଜଳ ନେଇ ଠାକୁରଙ୍କର ସେବାନୀତି ସମ୍ପାଦନ କରାଯାଉଥିଲା। ବର୍ତ୍ତମାନ ଏହା ଅତ୍ୟନ୍ତ ଖରାପ ଅବସ୍ଥାରେ ଥିବାରୁ ଏଠାରୁ ଜଳ ଆଉ ବ୍ୟବହାର ସମ୍ଭବ ହୋଇପାରୁନାହିଁ। ଅଷ୍ଟମ ଶତାବ୍ଦୀର କାରୁକାର୍ଯ୍ୟକୁ ଯଦି ଆମେ ଅନୁଧ୍ୟାନ କରିବା, ତେବେ କେତେ ସୁନ୍ଦର ଶିଳ୍ପୀ ସେତେବେଳେ ଥିଲେ। ଦେଖନ୍ତୁ, ଏଥିରେ କୌଣସି ପ୍ରକାରର ସିମେଣ୍ଟ ଲାଗିନାହିଁ। ଏହି ବାମ୍ଫିଟି ଯେଉଁ ତିଆରି ହୋଇଥିଲା, ଏହା ସମ୍ପୂର୍ଣ୍ଣ ପଥରକୁ ପଥର ସହିତ ଯୋଡ଼ି ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ବିଦ୍ୟମାନ। ଦେଖନ୍ତୁ, କେତେ ପୁରାତନ ପ୍ରାଚୀନ ମୂର୍ତ୍ତି ଏଠାରେ ସବୁ ରହିଛି। ମାନେ କେତେ ଖ୍ରୀଷ୍ଟାବ୍ଦର ବା କେତେ ବର୍ଷ ପୂର୍ବେ ଏଇ ମୂର୍ତ୍ତି ଗୁଡ଼ା ତିଆରି ହୋଇଥିଲା ବୋଲି କିଛି ଆକଳନ କରିହେବ ନାହିଁ। କେତେ ପୁରୁଣା ମୂର୍ତ୍ତି ଏଗୁଡ଼ା ଦେଖନ୍ତୁ। ଏ ମନ୍ଦିର ବି ବହୁତ ପୁରୁଣା। ଇଏ ହେଲେ ମା ପାର୍ବତୀ, ଆପଣମାନେ ଦେଖିପାରୁଥିବେ। କେତେ ପୁରାତନ ମୂର୍ତ୍ତି, ଦେଖିବା ବି ସମ୍ଭବ ହେଉନାହିଁ। ତ ଆଜ୍ଞା, ପ୍ରଥମେ ଆମର ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ଜୟଦେବ ସାମନ୍ତରାୟ। ବୈଦ୍ୟେଶ୍ୱର ଗ୍ରାମର ଏଇ ପାଇକ ସାହିରେ ଜଷ୍ଟ 50 ମିଟର ଡିଷ୍ଟାନ୍ସରେ ମୋର ଘର।
ଆଜ୍ଞା, ତ ଏଇ ମନ୍ଦିରର ଇତିହାସ ସମ୍ପର୍କରେ ଆପଣ ତ ବହୁତ କିଛି ଜାଣିଥିବେ। ତ ଆମର ଦର୍ଶକମାନଙ୍କୁ ଆପଣ କୁହନ୍ତୁ, କ'ଣ ଏଇ ବୈଦ୍ୟେଶ୍ୱର ମନ୍ଦିରର କ'ଣ ଇତିହାସ ରହିଛି?
ବୈଦ୍ୟନାଥ ମନ୍ଦିର।
ବୈଦ୍ୟନାଥ ମନ୍ଦିରର କ'ଣ ଇତିହାସ ରହିଛି?
ଦେଖନ୍ତୁ, ବୈଦ୍ୟନାଥ ମନ୍ଦିର ମାନେ ବୈଦେହୀଙ୍କର, ମାନେ ସୀତାଙ୍କର। ତ ଯେମିତି ରାମ, ଲକ୍ଷ୍ମଣ, ସୀତା ଦେଖିଲେ ଆପଣ, ନଦୀ ମଝିରେ ଲକ୍ଷ୍ମଣ ସିଂହନାଥ, ସେଠି ରାମଚନ୍ଦ୍ର ରାମନାଥ, ଏଠି ହେଉଛନ୍ତି ବୈଦେହୀ ବୈଦ୍ୟନାଥ। ଏମାନେ ତ୍ରେତୟା ଯୁଗରେ ଏମାନେ ଯେତେବେଳେ ବନବାସ ସମୟରେ ଏମାନେ ଶିବଙ୍କ ଆରାଧ୍ୟ ଦେବତା ହିସାବରେ ଶିବଙ୍କୁ ପୂଜା କରୁଥିଲେ। ତେଣୁ ଏଠି ସୀତା ପୂଜା କରୁଥିଲେ, ସେଠି ରାମ ପୂଜା କରୁଥିଲେ, ସେଠି ଲକ୍ଷ୍ମଣ ପୂଜା କରୁଥିଲେ। କିନ୍ତୁ ଏଠି ଯେଉଁ ସୀତା ପୂଜା କରୁଥିଲେ, ସେଥିପାଇଁ ତାଙ୍କୁ ଏଠି ମାନେ ତାଙ୍କର ନାଁ ଅନୁସାରେ, ବୈଦେହୀଙ୍କ ନାଁ ଅନୁସାରେ ସୀତାଙ୍କ ନାଁରେ ବୈଦ୍ୟନାଥ କରାଯାଇଛି। ତାପରେ କାଳକ୍ରମେ ଇଏ ଧୀରେ ଧୀରେ ସେତେବେଳେ ବାଙ୍କିର ଯେଉଁ ରାଜା ଥିଲେ, ସେଠି ଜଣେ ଡାହାଳିଆ ରାଜା ଥିଲେ। ସେ ଡାହାଳିଆ ରାଜା ଏଇ ମନ୍ଦିର ନିର୍ମାଣ କରିଥିଲେ। ତେଣୁ ତାପରେ ଏଇ ବନବାସ ସମୟରେ ଯେତେବେଳେ ତପସ୍ୟା କରିସାରିଲା ପରେ ତାଙ୍କର ଗତି କୋଉ ଆଡ଼କୁ ନିର୍ଣ୍ଣୟ କରିବା ପାଇଁ ରାମଚନ୍ଦ୍ର ଲକ୍ଷ୍ମଣକୁ ପଠେଇଲେ ଯେ ଯାଇକି ଦେଖ, ଆମେ ଏଇଠାରୁ ଆମେ କୁଆଡ଼କୁ ଗତି କରିବା। ସେଥିପାଇଁ ଆମର ଏଇ ପାହାଡ଼, ଏଇ ଯେଉଁ ହାତିଆ ପାହାଡ଼ ଅଛି, ହାତିଆ ପାହାଡ଼ର ପ୍ରାୟ ଏକ ଚତୁର୍ଥାଂଶ, ମାନେ ଅଧାରୁ ଆଉ କମରେ ଗୋଟେ ବଡ଼ ବିରାଟ ବଡ଼ ପଥର ଅଛି। ସେ ପଥର ଉପରେ ଛିଡ଼ା ହେଇକି ଦେଖିଲେ ଆପଣ ତିନି ଠାକୁର, ତିନି ମନ୍ଦିରକୁ ଦେଖିପାରିବେ। ଏଠୁ ସେଠି ଲକ୍ଷ୍ମଣଙ୍କର ପାଦ ଚିହ୍ନ ମଧ୍ୟ ସେଇ କାଳରୁ ପଡ଼ିଅଛି।
ତାହେଲେ ଏଇ ଯୋଉ ପାହାଡ଼ ଆମେ ଦେଖୁଛେ, ଏଇ ପାହାଡ଼ର ଉପରେ ଆମର ଲକ୍ଷ୍ମଣଙ୍କର ପାଦ ଚିହ୍ନ ରହିଛି। ତ ସେଠିକି ବର୍ତ୍ତମାନ ଯାଇ ହବ ତ?
ହଁ, ଯାଇ ହବ।
ତାହେଲେ ଠିକ ଅଛି। ତ ଦର୍ଶକ ବନ୍ଧୁ, ଆପଣ ତ ଶୁଣିଲେ, ଭାଇ ଆମର ବହୁତ ମାନେ ବିଷୟରେ କିଛି ସୂଚନା ଦେଲେ। ତ ପାହାଡ଼ ଉପରକୁ ଆମେ ବର୍ତ୍ତମାନ ଯିବା, ଦେଖିବା ଆଉ ଲକ୍ଷ୍ମଣଙ୍କର ପାଦ ଚିହ୍ନ ରହିଛି ପ୍ରଭୁ ଲକ୍ଷ୍ମଣଙ୍କର। ତ ଚାଲନ୍ତୁ ତାହେଲେ ଯିବା। ତ ବର୍ତ୍ତମାନ ଆସନ୍ତୁ ଆମେ ଯିବା, ବର୍ତ୍ତମାନ ଲକ୍ଷ୍ମଣଙ୍କର ପାଦ ଚିହ୍ନ ଟିକେ ଦେଖି ନେଇକି ଆସିବା। ସମସ୍ତେ ହାଲିଆ ହେଇଗଲୁଣି। ବର୍ତ୍ତମାନ ପାହାଡ଼ଟା ଚଢ଼ିବି ଆଉ ହେଉନି। ବହୁତ ଆଡ଼େ ବୁଲାବୁଲି କରିକି ଆସିଲୁଣି। ଭାଇନା ବି ଏଠି ମାନେ ଥକିଗଲେଣି। ଆମେ ଜାଗାରେ ଆସିକି ବି ପହଞ୍ଚିଗଲେଣି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଜାଗାଟା ବହୁତ ଭଲ ଭାବରେ ଦେଖେଇବି। ଦେଖନ୍ତୁ, ଏଇଠି ଦୁଇଟା ପାଦ ଚିହ୍ନ ରହିଛି, ବହୁତ ପୁରୁଣା ହେଲାଣି। ଗୋଟେ ଦେଖିପାରୁଥିବେ, ହଁ, ଶିଳା ସହିତ ମିଶିଗଲାଣି। ଗୋଟେ ଏଇଠି ରହିଛି, ଆଉ ଗୋଟେ ଏପଟେ ରହିଛି। ସେ ବହୁତ ପ୍ରାଚୀନ, ବହୁତ ପୁରୁଣା। ତ ଏଇଠୁ ଆପଣ ଯଦି ଦେଖୁଛନ୍ତି, ତାହେଲେ ଏଇଠୁ ଦେଖନ୍ତୁ, ରାମନାଥଙ୍କ ମନ୍ଦିରଟା ଦେଖାହେଉଛି ପୁରା ମିଡିଲ୍ ପୋଜିସନରେ। ବର୍ତ୍ତମାନ ତ ଆମେ ବୈଦ୍ୟନାଥ ଠାକୁରଙ୍କ ଠି ଅଛେ। ଏଇଠି ଦେଖନ୍ତୁ, ଟି ସେତୁଟା ଯାଇଛି, ବିରାଟ ମହାନଦୀ, ଓଡ଼ିଶାର ଗଙ୍ଗା।
ଏଇ ଖଜୁରୀ ଗଛ ଏପଟ ଭାଗକୁ ଆସିଲେ ଆମେ ଦେଖିପାରିବା। ଏଇଠି ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଆମେ ଯାଇଥିଲେ ଟି ସେତୁ ଦେଇକି, ଦେଖନ୍ତୁ ସେଇଠି ଟି ସେତୁ ବି ବହୁତ ଭଲ ଭାବରେ ଦୃଶ୍ୟମାନ ହେଉଛି। ଦେଖନ୍ତୁ, ଏଇ ଯେଉଁ ପାହାଡ଼ ଅଛନ୍ତି, ତା ପାହାଡ଼ ପାଦ ଦେଶରେ ଆମର ସିଂହନାଥ ଅଛନ୍ତି। ଆମେ ଯେଉଁ ପାହାଡ଼ର ଛିଡ଼ା ହେଇଛୁ, ତାର ପାଦ ଦେଶରେ ଏଇଠି ଦେଖନ୍ତୁ ମନ୍ଦିର ଦେଖାହେଉଛି। ଏଇଠି ମନ୍ଦିର ଦେଖାହେଉଛି। ଏଇଠି ଅଛନ୍ତି ପ୍ରଭୁ ବୈଦ୍ୟନାଥ। ଏଇଠି ଭଲ ଭାବରେ ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖିଲେ ଆମର ରାମନାଥଙ୍କ ମନ୍ଦିର ଦେଖାହେଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ ପାହାଡ଼ ଉଠିକି ତାପରେ ବହୁ ସମୟରୁ ବୁଲାବୁଲି କଲୁଣି। ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ସବୁ ଜାଗା ଦେଖାଉଛି। ତ ଏଇ ଯେଉଁ ଲକ୍ଷ୍ମଣ ଠାକୁରଙ୍କର ଯେଉଁ ପାଦ ଚିହ୍ନ ଯେଉଁଠି ଦେଖିଲେ, ସେଇଠି ଗୋଟେ ଛୋଟ ପର୍ବଟେ ପାଳନ ହୁଏ ବର୍ଷରେ ଥରେ। ତ ଭାଇ ଆମର କହିବେ, ସେଇ ପର୍ବଟା କେବେ ପାଳନ ହୁଏ ଆଉ ଗ୍ରାମବାସୀମାନେ ଏଇ ଉପରକୁ ଆସି କେବେ ସବୁ ଭୋଗ ପ୍ରସ୍ତୁତ କରିକି ଏଇଠି ସବୁ ଗୋଟେ ଛୋଟ ଯାତ୍ରା ଭଳିଆ ହେଇକି ଯାଆନ୍ତି?
ଦେଖନ୍ତୁ, ବର୍ଷରେ ଦୁଇଥର ଆକ୍ଚୁଆଲି ଏଇ ଜାଗାକୁ ଆସନ୍ତୁ, ଆମେ ସବୁ ଆସୁ। ଏଇ ଯେଉଁ ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଯେଉଁ ଟାଇମ୍ରେ ବଡ଼ ଓଷା ହୁଏ, ସେ ଟାଇମ୍ରେ ବୈଦ୍ୟନାଥ ମନ୍ଦିର ଭିତରେ ଭୋଗ ଲାଗି ହୁଏ। ଆଉ ସେଇଠି ସମସ୍ତେ ପିଲାମାନଠୁ ଆରମ୍ଭ କରି ସମସ୍ତେ ଏଇ ଲକ୍ଷ୍ମଣ ପାଦକୁ ଦେଖିବାକୁ ଆସିବୁ। ଆକ୍ଚୁଆଲି ପୂର୍ବ ଆକ୍ଚୁଆଲି ରିଅଲି ହେଉଛି ଇଏ ହେଉଛି ଲକ୍ଷ୍ମଣ ପାଦ। କାଳକ୍ରମେ ଲକ୍ଷ୍ମଣ ପାଦ, ଲକ୍ଷ୍ମଣ ପାଦ, ଲକ୍ଷ୍ମୀପାଦ, ଲକ୍ଷ୍ମୀପାଦ ଏଇ ଟାଇପ୍ର ଅପଭ୍ରଂଶ ହେଇକି ହେଇଛି। ଆଉ ଗୋଟେ ଥର ଆସୁ ଆମର ଯେତେବେଳେ ବର୍ଷା ନ ହୁଏ, ସେତେବେଳେ ଗାଁ ଗ୍ରାମବାସୀ ଉପରେ ଯାଇକି ଢୋଲ ଖଣ ଖଞ୍ଜଣି ନେଇକି ଭୋଗରାଗ କରି ଗିରି ପୂଜା କରନ୍ତି। ଗିରି ପୂଜା କରିବାର ଦିନେ 2 ଦିନ ଠେଇ ପୁଣି ବୃଷ୍ଟି ହୁଏ। ଏଇଟା ଏଇ ଦୁଇଟା ଟାଇମ୍ରେ ଆମେ ଆସୁ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ମୁଁ ଆଜିର ଯେଉଁ ପୁରା ଟୋଟାଲ ଭିଡ଼ିଓଟି ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବାକୁ ମୁଁ ଅନୁରୋଧ କରିଥିଲି। ଆପଣମାନେ ବି ସମ୍ପୂର୍ଣ୍ଣ ଦେଖିଛନ୍ତି ଯଦି, ତାହେଲେ ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଉ ଯଦି କେହି ଏଇ ସ୍ଥାନକୁ ଆସିନାହାନ୍ତି, ତାହେଲେ ନିହାତି ଭାବରେ ଯଦି ଆସିପାରୁନାହାନ୍ତି, ଆମ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଦେଖାଇ ପାରିବେ। ତ ଭିଡ଼ିଓଟି ବହୁ ମାତ୍ରାରେ ତାକୁ ସେୟାର କରନ୍ତୁ। ଆଉ ସେତିକି କହିକି ମୁଁ ରହୁଛି। ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।